ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି ସେଟା କମେଣ୍ଟ ଲେଖି ଜଣାଇବେ। ଆଉ ଏଠି ଟାଇମ୍ ହେଲାଣି 10ଟା ଯୋଉ 10 ମିନିଟ୍ ଅଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଠି ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରିବେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ, ଜମା କଞ୍ଜୁସ କରନ୍ତୁନି। ଆଉ ଝିଅ ତାର ସ୍କୁଲ ଯାଇଛି। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ, ଅଧାରୁ ଜମା ସ୍କିପ୍ କରିବେନି। ବହୁତ ସାରା ଭଲ ପାଇବା, ସପୋର୍ଟ ବି ବହୁତ ବହୁତ କରନ୍ତୁ। ଆଉ ଝିଅ ଏଠି ସ୍କୁଲ ଯାଇଛି, ଏଠି ସ୍କୁଲ ଯାଇଛି। ସକାଳୁ ମର୍ଣ୍ଣିଂ ତ ଚାଲିଛି ଆଜ୍ଞା ନା, ଗଲାଣି, ଆସିବ 10:30 ବେଳକୁ, ଛୁଟି ହେବ ତାର, ସେ ଆସିବ। ପୁଅ ଯାଇନି, ପୁଅର ଟ୍ୟୁସନ୍ ଅଛି, ସେ ଟ୍ୟୁସନ୍ ଯିବ 11ଟା ବେଳକୁ। ଆଉ ମୁଁ ଆଜି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ମୁଁ କହିଲି ନାଇଁ, ସବୁଦିନ ଗୋଟେ 12ଟା, 12:30, 1 ଏମିତି ଭିଡ଼ିଓ କ'ଣ ଷ୍ଟାର୍ଟ କରିବି, ଅଇକା ଯାଉଛି ଷ୍ଟାର୍ଟ କରିଦିଏ, ବସିଥିଲି। ଆଜି ଟିକେ ଲେଟ୍ ହେଲା, ଚା ପିଇକି ବସିଛି। ଯାଉଛି କ'ଣ ଭଜା ସନ୍ତୁଳା ହେରିକା କରିବି, ରୁଟି କରିବି। ତାପରେ ଖରାବେଳ ପାଇଁ କ'ଣ ହେବ ସେତେବେଳେ ଖରାବେଳେ ଦେଖାହେବ। ଆଉ ମୁଁ କିଛି ଲିପଷ୍ଟିକ୍ ହେରିକା ଲଗେଇନି, ଖାଲି ଚଉରାରେ ମୁଣ୍ଡିଆ ମାରି ପୂଜା କରିବି ବୋଲି ଖାଲି ସେମିତି କ୍ରିମ୍ ପାଉଡ଼ର ଆଉ ସିନ୍ଦୁର, ଟିକିଲି ଲଗେଇ ଦେଇକି ଯାଉଛି ଭାରି। କାଜଲ ଟିକେ ଲଗେଇଛି, ଆଉ ଆଇବ୍ରୋ ଫିଲ୍ କରିନି କି ଲିପଷ୍ଟିକ୍ ଲଗେଇନି, କିଛି କରିନି। ଆଉ ଚାଲନ୍ତୁ ଯିବା ରୋଷେଇ ଘର। ପୁଅର କାଲି ରାତିରେ ଏଇ ଦୁଇଟା ବହି ଆଣିଥିଲି, ହିଷ୍ଟ୍ରି ଆଉ ମ୍ୟାଥ୍। ସେଇଆ ବସି ଦେଖୁଥିଲି କ'ଣ ବିଷୟ ସବୁ ଏଇକା ଅଛି, ଟପିକ୍ ସବୁ କ'ଣ ଅଛି ତା ଦେହରେ। ମୋର ଏଇ ଡାହାଣ ପଟ ଆଣ୍ଠୁଟା ଏତେ ଜୋର ଦରଜ ହେଇଛି, ଚାଇଁ ଚାଇଁ ମାରୁଛି। ବସିଗଲାଠୁ ଠିଆ ହେଇପାରୁନି, ଉଠିଲା ବେଳକୁ କାଟୁଛି, ବସିଲା ବେଳକୁ କିଛି ଜଣାପଡ଼ୁନି, ଠିଆ ହେଲା ବେଳକୁ ଭାରି କଷ୍ଟରେ ଉଠୁଛି, ନିଶ୍ୱାସ ବନ୍ଦ କରିକି ଉଠୁଛି। ଆଉ କ'ଣ, ଆଉ ଭିଡ଼ିଓ ସକାଳେ ତ ଭିଡ଼ିଓ ପୋଷ୍ଟ ହେଇଯାଇଛି। ହଁ, ଆଉ କ'ଣ, ଇଚ୍ଛା ହେଉନି ଆଜି କାହିଁ, ମାନେ ଇଚ୍ଛା ହେଉନି କ'ଣ, ମାନେ କେମିତି ଲାଗୁଛି, ଆଖି ଗୁଡ଼ା କାହିଁ ପୋଡ଼ା ପୋଡ଼ୁଛି ଖାଲି, କିନ୍ତୁ ନିଦ ଯେମିତି ଆଖିରେ ଆଖି ନିଦ ସେମିତି ଲାଗୁଛି ମୋତେ। ଆଉ ଆଜ୍ଞା କ'ଣ ଭଜାଭଜି ହେବ, ଭାରି ଟେନସନ୍। ଏ ରୋଷେଇ ଧନ୍ଦା ଭାରି ବିରକ୍ତ ଲାଗୁଛି। କ'ଣ ଖାଇବା କଲେ ରୋଷେଇ ଭାତ ଦୁଇଟା କି ରୁଟି ଦୁଇ ଟିକେ ଖାଇ ହେବ, ତଣ୍ଟିରେ ଗଳିବ। ଭେଣ୍ଡି ଅଛି, ବିନ୍ ଅଛି, ଆଉ କିଛି ନାହିଁ। ସେ ଭେଣ୍ଡିକି ଯାଉଛି ଭାଜିଦେବି, ଆଉ ବିନ୍ ଭଜା ମୋତେ ଖାଇବାକୁ ଭାରି ବିରକ୍ତ ଲାଗେ। ବିନ୍ ଛୁଇଁ, ଝୁଡ଼ୁଙ୍ଗ ଛୁଇଁ ଦୁଇଟାକୁ ମୁଁ ଭାରି ଚିଡ଼େ। ଆଉ ଚାଲନ୍ତୁ, ପୁଅ ଯାଉଛି ଡାକେ, ସେ ବୋଉ ଘରେ ଅଛି, ତାକୁ କହିବି ଯାଉଛି ଗାଧୁଆ ପାଧୁଆ କରିବ, ବ୍ରସ୍ କରିବ। ଆଉ ଇଏ ତାଙ୍କର ଏଇକା ଚା ପିଇ ଦେଇକି କୁଆଡ଼େ ଗଲେ, କୁଆଡ଼େ ଗଲେ କ'ଣ ମାନେ ଦୋକାନ ଆଡ଼େ ଯାଇଛନ୍ତି, ଆସିବେ ଏଇକା। ଗାଈ ଫାଇ ଦୁଇଁବେ, କିଛି କାମ ସରିନି। ଆଜି ଲେଟ୍ ହେଲାଣି ପ୍ରବଳ, ଉଠିବା ଲେଟ୍ ହେଲା, ସବୁ ଲେଟ୍ ହେଲା। ଝିଅ ଉଠିକି ଗଲା, ତା ସାଙ୍ଗରେ ମୁଁ ଉଠି ଯାଇଥିଲେ ଭଲ ହେଇଥାନ୍ତା। ମୁଁ ଶୋଇ ପଡ଼ିଲି, ପୁଣି ନିଦ ହେଇଯାଇଛି। ଆଉ ଘର ଫର ବି ଓଳାଓଳି ହେଇଯାଇଛି, ଘର ଫର ଓଳେଇ ଦେଇଛି। ଏଠି ପୁଅର ବହି ଖାତା ପକେଇ ସେ ଟ୍ୟୁସନ୍ ଗଲେ ତାର ନେଇଯିବ, ଫାଙ୍କା ହେଇଯିବ। ଖଟ ଫଟ ଝଡ଼ା ହେଇଛି, କିନ୍ତୁ ମାନେ ଭଲ ଭାବେ ଇଏ ହେଇନି, କ୍ଲିନ୍ ହେଇନି ଖଟ ଫଟା। ଯାଉଛି ତାକୁ ଆଗ ରୋଷେଇଟା ସାରିଦେଇ ଆସେ, ବୋଉ ଖାଇବେ। ଚା କରିକି ଥୋଇଛି ବୋଉଙ୍କ ପାଇଁକା, ଗରମ କରିବି। ଉଠିଲା ବେଳକୁ ମୁଁ ବସିକି ଭାବି ଭାବିକି ଉଠୁଛି, ନିଶ୍ୱାସ ବନ୍ଦ କରିକି। ଏତେ ଜୋର କଷ୍ଟ ଲାଗୁଛି। ଚାଲ ଯିବା। ରୋଷେଇ ଘର ଡାକିଲାଣି ମୋତେ। ହଁ ବେବି, ରୋଷେଇ କର। କ'ଣ?
ଅଟା ଅଛି ନା ନାହିଁ ଦେଖି। ହଁ, ଅଟା ଆସିଛି ବା, ଅଟା ଆସିଛି। ଆଜି କି ବାର? ଶନିବାର। ଆଜି ଶନିବାର। ଓ ମାଇ ଗଡ୍, ଇଚ୍ଛା ହେଉଛି ଚୁଡ଼ା ସନ୍ତୁଳା କରିବା ପାଇଁ। ଯାଉଛି ବୋଉରିଆଙ୍କ ପାଇଁ ଭେଣ୍ଡି ଭଜା କରିବି, ମା ଛୁଆଙ୍କ ପାଇଁ ଚୁଡ଼ା ସନ୍ତୁଳା କଲେ ହେବ। ଏସବୁ ଖାଇବାକୁ ଇଚ୍ଛା ନୁହଁ, ଭେଣ୍ଡି ନେଣ୍ଡି ଏଗୁଡ଼ା ଖାଇବାକୁ ଇଚ୍ଛା ହେଉନାହିଁ। ଭେଣ୍ଡି ନେଣ୍ଡି ଖାଇବାକୁ ଜମା ଇଚ୍ଛା ନାହିଁ। କ'ଣ ଖାଇବ? ପରିବାପତ୍ର ତ ସେଇ ଭେଣ୍ଡି, ବିନି, ଆଳୁ, ପିଆଜ, ଅମୃତଭଣ୍ଡା, କଖାରୁ, ପୋଟଳ, ବାଇଗଣ, ଆଉ କ'ଣ କଲରା। ଆମର ଶିକରପୁରରେ ଆମ ଘରେ କ'ଣ ସବୁବେଳେ ରୁଟି ଭଜା ସନ୍ତୁଳା ହୁଏନି। ଏଠି ସବୁବେଳେ ରୁଟି ଭଜା ସନ୍ତୁଳା। ସେଠି କ'ଣ ଆମର ସେଠି କେତେବେଳେ ଚୁଡ଼ା ସନ୍ତୁଳା ହେଲା, କେତେବେଳେ ଉପମା ହେଲା, କେତେବେଳେ ସିମେଇ ହେଲା, କି ପରଟା ସିମେଇ ହେଲା, କି ଆଳୁ ଭଜା ପରଟା ହେଲା। ସେ ମାନେ ଚେଞ୍ଜ କଲେ ଖାଇବାକୁ ଇଚ୍ଛା ହେବ। ସବୁବେଳେ ସେ ଗୋଟାଏ ଭଜା ରୁଟି, ଭଜା ରୁଟି, ସନ୍ତୁଳା ରୁଟି, ସନ୍ତୁଳା ରୁଟି ଖାଇ ଖାଇକା ବୋରିଂ ଲାଗିଲାଣି ମୋତେ, ଇଚ୍ଛା ହେଉନି। ବହୁତ ସମୟ ପରେ କଥା ହେଉଛି। ଟାଇମ୍ ଏଠି ହେଲାଣି 5ଟା 27 ହେଇଛି। ଚୁଲି ପାଖରେ ବର୍ଷା ପକେଇଲାଣି, ବର୍ଷା ଠୋ ଠୋ ପକେଇଲାଣି, ବର୍ଷା ଅନ୍ଧାର କରିକି ଆସିଛି। ଆପଣ ଦେଖିବେ କେନ୍ତା ପାଗ ହେଇଛି। ଚୁଲି ପାଖରେ ବସିଥିଲି, କ୍ଷୀର ବସେଇଛି, କ୍ଷୀର ଫୁଟିଲାଣି, ମାନେ ଫୁଟି ସାରିଲାଣି। ଅଳ୍ପ କ୍ଷୀର ତ ଜଲ୍ଦି ସରିଗଲା। ସକାଳୁ କିଛି ଭିଡ଼ିଓ ଷ୍ଟାର୍ଟ କରିଥିଲି, ତାପରେ ଖରାବେଳେ ରୋଷେଇ କଲାବେଳେ ଏତେ ସେମିତି କିଛି ରୋଷେଇ ବି ନଥିଲା, ଖାଲି ଭେଣ୍ଡି ଆଳୁ ମସଲା ଦେଇ ଭାଜିଲି, କଖାରୁ ଫୁଲ ପିଠଉ, ଡାଲି ଏଇଆକୁ କଲି, ଆଉ ସଜନା ଶାଗ ଭଜା। ସେଥିପାଇଁ ରେସିପି କିଛି ସେୟାର କରିନି। ଆଉ ଆସିକି ଏଠି 5ଟା 5:30 ହେଲାଣି, ଘଡ଼ଘଡ଼ି କେତେ ଜୋର ମାରୁଛି। ମୋବାଇଲ ନେଟ୍ ଅନ୍ ଅଛି, ଘଡ଼ଘଡ଼ି ବିଜୁଳି ମାରୁଛି, ଡର ମାରୁଛି। ଆଉ ଛୁଆମାନେ ତାଙ୍କ ଟ୍ୟୁସନ୍ ଗଲେଣି ଭାରି। ଝିଅ ଆସିବ 6:30 ପାଖାପାଖି ହେବ, 6ଟା 6:30। ଆଉ ପୁଅ ଆଇଲା ବେଳକୁ 8ଟା 8:30 ହେବ। ଆଉ ମୋତେ ଆଜି ପୁଣି ଘରକୁ ଟିକେ ଯିବାକୁ ପଡ଼ିବ, କାମ ଅଛି, ଆଜି କାମରେ ଯିବି। ଆଜି ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ଯିବାକୁ ପଡ଼ିବ। ଆଉ କେତେବେଳେ ଯିବି ଟାଇମ୍ ଠିକ୍ ନାହିଁ, ଘୁଷିକି ବାହାରିକି ଯିବି। ଆଉ ଆଜି ସକାଳେ ଯେମିତି ଲଗେଇଥିଲି ସେମିତି, ଆଉ ଲିପଷ୍ଟିକ୍ ବି କି ଆଇବ୍ରୋ କିଛି ଫିଲ୍ କରିନି ସେମିତି। ନା, ସବୁବେଳେ ମେକଅପ୍ଟା ହେବା ଠିକ୍ ନୁହଁ, ମାନେ ଲିପଷ୍ଟିକ୍ ଲଗେଇବା, ସେଥିପାଇଁ ଗୋଟେ ଗୋଟେ ଦିନ ଲଗଉନି। ଆଗେ ଟିକେ ଠାକୁର ଭକ୍ତିଆ ହେଇଯାଇଛି, କିଛି ଲଗାଲେ ଲିପଷ୍ଟିକ୍ ଏଇଟା ବେଶୀ ଲଗେଇବାକୁ ଭଲ ପାଉନି, ସେମିତି ଇଏ କରିଦେଉଛି। ବର୍ଷା ପକେଇଲା ବି, ଜାଳ ଥୁଆ ହେଇଛି ଏଠି, ଓଦା ହେଇଯିବ ଜାଳ ଗୁଡ଼ା ସବୁ ଓଦା ହେଇଯିବ। କେଡ଼େ ଜୋରେ ପବନ ଦଉଛି।
କେତେ ଜୋର ପବନ ଦେଉଛି, ଆପଣମାନେ ଦେଖୁଥିବେ, ଗଛ ହଲୁଛି। ବର୍ଷା ଠୋପା ଠୋପା ପକେଇଲାଣି। ଚାଲନ୍ତୁ ସଞ୍ଜ ଦେବା। 5:30 ହେଲା, 6ଟାରେ ଧୂପ ଦିଆହେବ। 6ଟାରେ ଧୂପ ଦେବି। ଆଉ ଆଜି ଗୋଟେ ଦିନ, ଆଜି ମନଟା ଟିକେ ଖୁସି ଅଛି। କ'ଣ ପାଇଁ ଖୁସି ଅଛି ସେଇଟା କହିବିନି, ସେଇଟା ସବୁ ସରିଲା ପରେ କହିବି। ମୁଁ ଯେକୌଣସି କାମଟା ଚାହୁଁଛି, ସେଇଟା ଟିକେ ସକ୍ସେସ୍ ହେବାକୁ ଯାଉଛି। ସକ୍ସେସ୍ ହେଇସାରୁ, ତାପରେ କହିବି। ଆଉ 2 ଦିନ ପରେ କହିବି, ଆପଣମାନଙ୍କୁ ସେୟାର କରିବି। ବହୁତ ଖୁସି ଅଛି। ଚାଲନ୍ତୁ, ବର୍ଷା ପକେଇଲାଣି, ମୁଁ ଯାଉଛି। ଏଠି ଜାଳ ସବୁ ଏଠି ପଡ଼ିଛି, ତାକୁ ସବୁ ସଜାଡ଼ିକି ସେ ଭିତରକୁ ତାଜା ସବୁ ରଖେ। ଆଉ କ୍ଷୀର ତ ହେଇଗଲାଣି, ଯାହା ହେବ ଆଉ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି 7ଟା ବାଜିବାକୁ 5 ମିନିଟ୍ ଅଛି। ମୁଁ ବାହାରିଲି ଯିବା ପାଇଁକା। କେଉଁଠିକି? ଘରକୁ, ଶିକରପୁର ଯାଉଛି। ଶିକରପୁର ଯିବି, ଟିକେ ବାଦାମବାଡ଼ିରେ କାମ ଅଛି। ବାଦାମବାଡ଼ି ଟିକେ ଯିବି, ଭାଟିଆ ଟାୱାର ପାଖକୁ। ଏଠି ଗେଟ୍ ପାଖରେ ଠିଆ ହେଇଛି। ଦୋକାନକୁ ଯାଇଛନ୍ତି, ଗାଡ଼ି ପାଖକୁ ଗଲେ ମୁଁ ଯିବି ଗାଡ଼ି ପାଖକୁ। ସେ ଦୋକାନରେ କ'ଣ ପାନ ଫାନ ବାହାର ଫାହାର କିଣୁଛନ୍ତି, ସେଥିପାଇଁ ଠିଆ ହେଇଛି। ମୁଁ ବହୁତ ଦିନ ହେଲାଣି ପର୍ସ ଧରିକି ଯାଉନଥିଲି, ଆଜି କିନ୍ତୁ ପର୍ସ ନେଲି। ତା ଦେହରେ ଗୋଟେ ଜିନିଷ ଅଛି। ତ ଟିକେ ଯାଉଛି, ଦେଖିବା। ଆଗକୁ ଗୋଟେ ବଢ଼ିଆ ଭିଡ଼ିଓ ଯିବ, ଦେଖିବେ। ସେ ଭିଡ଼ିଓ କାମରେ ଯାଉଛି। ଭିଡ଼ିଓଟା କ'ଣ କରିବି, କ'ଣ ଛାଡ଼ିବି, ଦେଖିବେ। ସେଟା 2-4 ଦିନ ଅପେକ୍ଷା କରନ୍ତୁ।
କାଲି।
କ'ଣ?
କାଲି ରାତିରେ ଆମର କେବେ?
କ'ଣ
ବନ୍ଧାବନ୍ଧି ହେଇଗଲାଣି କଣ?
ହଁ, ତମେ ଯାଉଛ ମତେ ସ୍କୁଲ ଛାଡ଼ିବାକୁ?
ମୁଁ ଯାଉଛି କଣ କାଠ ଫାଠ ପଡୁନି?
ମାନେ ମନ୍ଦିର ସାମ୍ନାରେ ବନ୍ଧା ହେଇଛି, କିନ୍ତୁ ସେ ଯୋଉଠି ହୁଏ ସେଠି ବନ୍ଧା ହେଇନି, ପଡିଆରେ।
ଆଉ ପଡ଼ିଆ ବନ୍ଧା ହେଇନି, ସେ ପଣା ସଂକ୍ରାନ୍ତି ପରେ।
କଣ ଏତେ ଲେଟ୍ କରୁଛନ୍ତି ବନ୍ଧା ବନ୍ଧି କରିକି?
ସେ ଗୋଟେ ଦିନ 2 ଦିନ ଲାଗିଲେ ଟାଇମ୍ ବାନ୍ଧିଦେବେ। କ'ଣ କେମିତି କେତେ ସମୟ ଲାଗିବ ବନ୍ଧାବନ୍ଧି କରିବାକୁ ତାଙ୍କୁ? ଯା, ବସି ପାଠ ଲେଖୁଥିବୁ, ଯା।
ରହିଯିବି ତମ ଘରେ।
ମୁଁ ରହିଯିବି ଆମ ଘରେ, ତମ କତିକି ଆଉ ଆସିବିନି।
ମତେ କଲ୍ କରିବ ଯେମିତି ରହିଲୁ ହେଲା ଦିଦି ଫୋନ।
ହଁ, ଦୌଡ଼ି ଦୌଡ଼ିକା।
ମୁଁ କହିଛି।
ହଁ, ମୁଁ କହିଲି ଘରକୁ ଯାଉଛି।
କଣ କହିଲି? କଣ କହିଲି?
ବୋଉ କହିଲେ କ'ଣ ପାଇଁ? ମୁଁ କହିଲି ଗୋଟେ କାମ ଅଛି। ବୁଢ଼ୀ ଶୋଇଛି ଏଠି। କହିଲି ଗୋଟେ କାମ ଅଛି।
କାଲି ବହିପତ୍ର ଆଣିଥିଲୁ ବୋଲି କହିଲୁ?
ହଁ, ପ୍ରୀତି କହିଦେଇଥିଲା। ଭାଇ ବସିଥିଲେ ବୋଲି ମୁଁ କହିନଥିଲି ତ।
କଣ କହିଲା?
ମୁଁ କହିଲି ପ୍ରୀତି, ବୋଉଙ୍କୁ ବୋଉ ଖୋଜିବେ ଯଦି କହିଦେବୁ। ସେ ବୋଉ ନ ଖୋଜିବା ପୂର୍ବରୁ କହିଦେଇଥିଲା ଯେ ମାମା ଯାଇଛି ବହିପତ୍ର ଆଣିବାକୁ, ବହି ହେରିକା ଆଣିବାକୁ ଯାଇଛି କହିଦେଇଥିଲା। ପ୍ରୀତି କହିଦେଇଥିଲା, ମୁଁ ଆଉ କହିନି।
11ଟା ବାଜିଗଲାଣି। ଘରକୁ ଯାଇଥିଲି, ସେଠି ଲାଇନ୍ ନଥିଲା, କରେଣ୍ଟ ନଥିଲା ନା, ବର୍ଷା ପବନ ଘୋରେଇ, ପବନ ଜୋରସୋରେ ତା 4ଟା ବେଳକୁ ଦେଉଥିଲା, ବର୍ଷା ଘୋରେଇଥିଲା, ଟୁକ୍ ଟୁକ୍ ବର୍ଷା ପକାଉଥିଲା, ସେଠି ଲାଇନ୍ ନଥିଲା। ସେଥିପାଇଁକା ସେଠି ଆଉ କିଛି ଭିଡ଼ିଓ କରିପାରିଲି। ଲାଇନ୍ ଆସିଲା ଆଉ ଏମିତି କଥାବାର୍ତ୍ତା ପୁଅ ସାଙ୍ଗେ ଟିକେ ଲାଗିକି ଏମିତି ଏପଟ ସେପଟ ହେଇ ଇଏ ଗଲେ, ନେଇକି ଆସିଲେ। ଆସିକି ରୁଟି କଲି, ରୁଟି କରିକି ଖାଇସାରି ଖାଇବା ପିଇବା ସବୁ କାମ ସରିଲାଣି, ଖାଲି ଯାଇ ଶୋଇବି। ଏଇପଟ ସାଇଡ଼୍ଟା ଏଇଠୁ କାହିଁ ବିନ୍ଧା ହେଉଛି, ପ୍ରବଳ ଜୋର ପେନ୍ ହେଉଛି ଜୋର। କାଲି ସଣ୍ଡେ ଅଛି, ତାଙ୍କର ଛୁଆଙ୍କର ଟ୍ୟୁସନ୍ ସକାଳୁ। ଆଜି କ'ଣ ଧାକୁଲେଇ ଯାତ୍ରା ଷ୍ଟାର୍ଟ ହେଉଛି, କହୁଥିଲେ ଯିବା ପାଇଁ। ମୁଁ କହିଲି ଜମା, ଛୁଆଙ୍କର ମେଟ୍ରିକ୍ ପରୀକ୍ଷା ସରୁ, ରାତିରେ ନିଦ୍ରା ହେବି, ଟ୍ୟୁସନ୍ ବନ୍ଦ ହେବ, ମୁଁ ଉଠିପାରିବିନି, ସକାଳୁ ନିଦ ଭାଙ୍ଗିବନି, ଛୁଆଙ୍କର ମୋ ସକାଶେ ପାଠପଢ଼ା ବନ୍ଦ ହେବ, ମୁଁ ଯିବି ନାହିଁ। ଆଉ ଯିବାକୁ ମନା କଲି, ପାଟି କଲି। ପୁଅ ମେଟ୍ରିକ୍ ପରୀକ୍ଷା ଦେବ ଏଇଟା, ଝିଅର ଏଇଟା 9 କ୍ଲାସ୍। ମୁଁ କହିଲି ନା, ଆମେ ବୁଲିଲେ ଛୁଆ ବି ହେଇଯିବେ, ସେମାନେ ଦରକାର ନାହିଁ ରାତି ନିଦ୍ରା ହେବା। ସସ୍ ସସ୍ ଯିବାକୁ ଇଚ୍ଛା କଲି। ମୋତେ ବି ସେ ଧାକୁଲେଇ ଯାତ୍ରା ଯିବାକୁ ଏତେ ଇଚ୍ଛା ନାହିଁ। ଆମର ଏଇଠି ଆଉ ଗଲା ବର୍ଷ ରାମଲୀଳା ହେଇଥିଲା, ଏ ବର୍ଷ ବି ରାମଲୀଳା ହେବ ପଣା ସଂକ୍ରାନ୍ତି କି ପଣା ସଂକ୍ରାନ୍ତି ପରେ ଏମିତି କ'ଣ ରାମଲୀଳା ହେବ, ସବୁ ବନ୍ଧାବନ୍ଧି ହେଉଛି। ମୁଁ କହିଲି ଏଠି ତ ଗୋଟେ ରାତି ଅନିଦ୍ରା ହେବାକୁ ପଡ଼ିବ, ରାମଲୀଳା ଆମ ଗାଁ ଲୋକ ଯେଉଁଦିନ କରିବେ ସେଦିନ ଦେଖିବା ଟିକେ। ଆଉ କିଏ ଏତେ ବାଟକୁ ଯିବ? ଆଜିକାଲି ଯୁଗ ଯେଉଁ ହେଲାଣି, ଏତେ ବାଟକୁ ଯାଇକି ଯାତ୍ରା ଦେଖିବାକୁ କୁଆଡ଼େ ଯିବାକୁ ଇଚ୍ଛା ହେଉନି ବାଇକ୍ରେ, ସେଥିପାଇଁ ଗଲିନି। ଚାଲନ୍ତୁ, ସମସ୍ତେ ଶୋଇଲେଣି। ମୁଁ କହିଲି ଦାଣ୍ଡ କବାଟ ତାଲା ପକେଇନି, ତାଲା ପକେଇବି, ଯିବି ଶୋଇବି। ଝିଅକୁ କହିଲି ମଶାବତୀ ଘରେ ଲଗା। ମୁଁ ଧୋଇ ଧୋଇ ହେଇକି ଆଇଲି, ଗୋଡ଼ ଫୋଡ଼, ଯିବା ଶୋଇବା, ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ନେକ୍ସଟ ମର୍ଣ୍ଣିଂରେ ମିଶିବା। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସେଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ସବୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ପୁଣି ମିଶିବା next video. Bye bye, take care, miss you, love you, bye.